ହାଇ ଗାଇସ୍, ଆସନ୍ତୁ ଦେଖିବା ଆମେ ଆଜି କୁଆଡ଼େ ବାହାରିଲୁ। ଆଉ ଗୋଟେ ନୂଆ ଜାଗା ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଲାୟନ୍ସ ହେଡ଼୍ ମାଉଣ୍ଟେନ୍। ଆମେ ଆଜି ତାରି ଉପରକୁ ଯିବୁ। ଆସନ୍ତୁ ଦେଖିବା। ଆମର ଏବେ ଚଢ଼ିବା ଷ୍ଟାର୍ଟ ହେଇଗଲା, ଆମେ ଚାଲିଲୁ। ମଝିରେ ମଝିରେ ଡଷ୍ଟବିନ୍ ବି ଥୁଆ ହେଇଛି। ଆମେ ଏତିକି ବାଟ ଆଇଛୁ, ମୁଁ ହାଲିଆ ହେଇଗଲିଣି, ଆଉ ଚାଲିପାରୁନି। ଆହୁରି କେତେ ବାଟ ଅଛି, ଏତେ ବାଟ, କେତେ ବାଟ। ଟିକେ ଆଉଛି, ଟିକେ ରହୁଛି, ଟିକେ ଆଉଛି, ଟିକେ ରହୁଛି, ଠିଆ ହେଇ ହେଇ ଯାଉଛୁ। କେତେ ବାଟ ଆସିଲୁଣି ହାରି, ଆଉ ଅଳ୍ପ ବାଟ ଅଛି କି ଆହୁରି ଅଧିକ ବାଟ ଅଛି, ମୁଁ ବି ଜାଣିନି। ଏଇଠି ଆସିକି ଗୋଟେ ଜାଗା ଟିକେ ବସିଛୁ, ଆଉ ଚାଲିପାରୁନି। ଏଠି ଷ୍ଟାର୍ଟ ହେଲା।
ଇଏ ଉପରେ ଚଢ଼ିବାର ଷ୍ଟାର୍ଟିଂ ପଏଣ୍ଟ। ପ୍ରଥମରୁ ଯେଉଁ ଟ୍ରେଲ୍ ଥିଲା, ଯାହାକୁ ମୋଷ୍ଟଲି ଯାକୁ କହନ୍ତି ଟ୍ରେଲ୍, ଟ୍ରେଲ୍ଟା ମାଟି ରୋଡ଼ ଥିଲା। ଏବେ ଯେଉଁ ଟ୍ରେଲ୍ ଦେଖିବ, ସେତିକିରେ ପଥର ରୋଡ଼ ଷ୍ଟାର୍ଟ ହେଉଛି ହେଲା। ଏଇଠୁ ହିଁ ଷ୍ଟାର୍ଟ ହେଉଛି ଆକ୍ଚୁଆଲି ଟ୍ରେକିଂ। ସେଇଟା ଚାଲିବା ଥିଲା, ଏବେ ଟ୍ରେକିଂ ଷ୍ଟାର୍ଟ ହେବ ହେଲା। ଆଉ ଏଇଟା ହେଉଛି paragliding point for Cape Town, okay. ଏଇଠୁ ପାରାଗ୍ଲାଇଡ଼ିଂ ହୁଏ। ସେ ଯେଉଁ ଆପଣ ଦେଖୁଛନ୍ତି, ସେପଟେ ଦେଖ, ସେପଟେ ଦେଖ, ଯେଉଁ ସେପଟେ ଯେଉଁ ଦେଖୁଛନ୍ତି, ଯେଉଁ ମ୍ୟାଟ୍ ପଡ଼ିଛି, ସେଇଟା ହେଉଛି ପାରାଗ୍ଲାଇଡ଼ିଂ ପଏଣ୍ଟ। ସେଇଠୁ ହିଁ ପାରାଗ୍ଲାଇଡ଼ିଂ ହୁଏ ହେଲା। ଦେଖ କେମିତି ସେ ଯାଉଛି ଏକ୍ସାଇଟେଡ୍ ହେଇକି। ଏଇନୁ 2 ମିନିଟ୍ ପରେ ବସିବ ହେଲା। ହେଲା।
ଚલો।
ନୋ, ମୋବାଇଲ ଧରି ଅଛି, ମତେ ଦେ।
ନା, ତମେ ଚାଲୁନ।
ନାଇଁ, ବି କେୟାରଫୁଲ।
କେମିତିଆ ରାସ୍ତା, ଆମେ ଏଇଥିରେ ଚାଲି ଚାଲି ଯାଉଛୁ।
ସବୁ କେମିତି ଖାଇ ଦେଖ।
ଇସ୍, ଏଇଠୁ।
Go one by one by step, okay.
ଦେଖନ୍ତୁ, ଆମେ ଅଧା ବାଟରେ ଆସିକି ପହଞ୍ଚି ଯାଇଛୁ। ଆହୁରି ଅଛି କେତେ ବାଟ, ଆହୁରି ଏତେ ବାଟ ଅଛି। ଦି ଆସିକି ବସିଲେଣି, ଆମେ ଟିକେ ବସି ପଡ଼ିବୁ, ତାପରେ ଯିବୁ।
सीधे सीधे व्यू। सबका हालत खराब।
ସମସ୍ତଙ୍କର ଧଇଁ ସଇଁ ବାହାରିଲାଣି।
ଆମେ ଆସିକି ଅଧା ବାଟରେ ପହଞ୍ଚିଗଲୁ, ଆଉ ରହିଲା ଅଳ୍ପ ବାଟ, ସେଇ ଗଛଟି ପହଞ୍ଚିବାର ଅଛି। ଏତକ ବାଟ ଆସିକି ପହଞ୍ଚିଗଲୁଣି, ଆଉ ସେତିକି ବାଟ ରହିଲା। ଚାଲ ଚାଲ। ୟା, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଉପରେ। ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଆମେ ତଳୁ ଆସିଲୁ 2:30ରେ, ଉପରେ ଆସିକି 4:25ରେ ପହଞ୍ଚିଲୁ। ଦି ବସିକି ଖାଇଲେଣି, ପିଇଲେଣି, ସବୁ କଲେଣି।
Bird, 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 bird. So this bird.
High guys, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ବହୁତ କଷ୍ଟ, କେତେ ଚଢ଼ି ଚଢ଼ି ବହୁତ କଷ୍ଟରେ ଆସିକି ଉପରେ ପହଞ୍ଚି ଯାଇଛୁ। ସବୁ ହେଉଛି ଡିଙ୍କ ପାଇଁ। ଡି ଆସିକି ଆକୁ ଖାଇଲେଣି ଅଙ୍ଗୁରୁ।
Black grape ଜିନିଷ ଆଣିଛୁ, ସେ ନେଇକି ଅଧା ସରିଲାଣି, ଆଉ ଅଧା ସରିଲେ ଫିଙ୍ଗି ଦେଇକି ଯିବା ଆଉ।
ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ହୋଲ୍ ସିଟି କେପଟାଉନ୍। ସୁନ୍ଦର ଲାଗୁଛି ଉପରେ ଠିଆ ହେଇକି ଦେଖିବା ପାଇଁ।
ହ୍ୟାଲୋ ଗାଇସ୍, ଯେଉଁ ଟପ୍ଟା ଦେଖୁଛ ସେଇଠିକି ଆମେ ଯାଇଥିଲୁ। ବର୍ତ୍ତମାନ ବୁଲି ବୁଲି ଆମେ ଆସିଯାଇଛୁ ଅଧା ବାଟରେ, ଅଲମୋଷ୍ଟ ଅଧା ବାଟରେ ପହଞ୍ଚି ଯାଇଛୁ। ହେଲା, ଏଇଟା ଗୋଟେ ଅଲ୍ଟରନେଟ୍ ବାଟ। ସେଠି ଗୋଟେ ଷ୍ଟିଫ୍ ଜାଗା ଅଛି, ସେଠି ଆମେ ଯାଇପାରୁନୁ। ହେଲା, ବଗୁ ବର୍ତ୍ତମାନ ପହଞ୍ଚିଗଲେଣି ଏତେ ବାଟ। ସୋ I think ଏବେ ଟାଇମ୍ ହେଲା 5:20। I think 6ଟା ସୁଦ୍ଧା ଆମେ ତଳେ ପହଞ୍ଚିବୁ। ହେଲା, ବହୁତ ଭଲ ଭ୍ୟୁ ଅଛି। ଆପଣ ଯଦି ଦେଖୁଛନ୍ତି, ଦେଖନ୍ତୁ ଏପଟେ ସବୁ କେପଟାଉନ୍ ସବୁଠୁ ଭଲ ଭଲ ବିଚ୍ ଏଇପଟେ ହିଁ ଅଛି। ହେଲା, ଏଠି ହେଉଛି ଆପଣ ଯେଉଁ ଜାଗାଟାକୁ ଦେଖୁଥିବେ, ବହୁତ ସ୍ୟାଣ୍ଡ ଦେଖାଯାଉଛି, that is ତାକୁ କହନ୍ତି କ୍ୟାମ୍ପସ୍ ବେ। ଆଉ ଏପଟେ ଯେଉଁ ସ୍ୟାଣ୍ଡ ଦେଖାଯାଉଛି ତାକୁ କ୍ଲିଫ୍ଟନ୍ କୁହନ୍ତି। ଓକେ, ଏଇଟା ହେଉଛି ଟେବୁଲ୍ ମାଉଣ୍ଟ, ଲାୟନ୍ସ ହେଡ଼୍ରୁ ଟେବୁଲ୍ ମାଉଣ୍ଟେନ୍। ସୋ ଆମେ ବର୍ତ୍ତମାନ ତଳକୁ ଆସୁଛୁ। ସୋ ଆପଣଙ୍କୁ ପୁଣି ସେଇ ଟିପ୍ଟା ଦେଖାଉଛୁ, ପୁରା।
You guys. So ସାଙ୍ଗମାନେ, ଏଇଟା ହେଉଥିଲା ସବୁଠୁ ଷ୍ଟିଫ୍। ଆମେ ଆସିଲୁଣି ସେ ଟପ୍ରୁ, ହେଲା।
ଦେଖୁଥିବେ ଆପଣମାନେ, ଏଇଟା ହେଉଛି ଉପରକୁ ଯିବା ପାଇଁ ଗୋଟେ ସର୍ଟକଟ୍ ବାଟ। ଏଠି ମାନେ ଲୁହାରେ ଷ୍ଟେପ୍ ଷ୍ଟେପ୍ ହେଇକି ପାଦ ଥୋଇକି ଉପରକୁ ଯିବାକୁ ଅଛି। ମୁଁ ତ 2 ଷ୍ଟେପ୍ ଯାଇଥିଲି, ମୋ ଗୋଡ଼ ପାଇଲାନି, ତଥାପି ମୋତେ ଡର ଲାଗିଲା। ସେଥିପାଇଁ ଆମେ ଓହ୍ଲେଇ ପଡ଼ିଲୁ ତଳକୁ, ଆଉ ଗୋଟେ ଲଙ୍ଗ୍ ବାଟରେ ବୁଲିକି ଉପରକୁ ଗଲୁ।
ସୋ ବଗୁ ବର୍ତ୍ତମାନ ଆମେ ଓହ୍ଲଉଛୁ, ବଗୁ ଓହ୍ଲଉଛୁ। ବହୁତ କଷ୍ଟରେ ବଗୁ ଉପରକୁ ଚଢ଼ିଲେ। ମୁଁ ଭାବିନଥିଲି ସେ ଚଢ଼ିପାରିବ ବୋଲି, କାହିଁକି ପୂର୍ବ ଯେତେ ଥର ଆମେ ଆସିଛୁ, କୌଣସି ଝିଅ ଉପରକୁ ଚଢ଼ି ପାରୁନାହାନ୍ତି ଆଜି ଯାଏଁ। ଆଉ ବଗୁ is the first. So really proud of Bagu now. I didn't know କି ମୁଁ ଭାବିଥିଲି ଏଇ ଗଛଠୁ ଯିବା ହାରି, ଘରୁ ଭାବିକି ଆଇଥିଲି। ଏଇ ଗଛଟା ଦେଖୁଛନ୍ତି, ହେଲା, ଏଇ ଗଛଟା ତଳୁ ବି ଦେଖାହେଉଛି, ହେଲା। ଏଇ ଗଛଟା ଭାବିଥିଲି ଏଇ ଯାଏଁ ଆସିବି, ବଟ୍ ବଗୁ ଯେତେବେଳେ ଷ୍ଟାର୍ଟ କଲା କି ଏଇ ମାଟି ରୋଡ଼ରେ ମୁଁ ଆଉ ଯାଇପାରିବିନି, ମୁଁ ଆଉ ଯାଇପାରିବିନି, ତ ତାପରେ ମୁଁ ଭାବିଲି ଆଉ ବଗୁ ଆସିପାରିବନି। ଆଉ ଆମେ ଏଠି ଟିକେ ରୋଡ଼ଟା ଷ୍ଟିଫ୍ ଅଛି, ତେଣୁ ମୁଁ
ଦେଖିପାରୁଥିବେ, ଆମେ ଏବେ ଅଧା ବାଟରେ ଆସିକି ପହଞ୍ଚିଛୁ। ଅଧା ବାଟ ନୁହଁ, ଶେଷରୁ ଅଧା ଆଉ ମଝି ବାଟ ପାଖାପାଖି। ତଳ ଆହୁରି ଅଛି ଢିଙ୍ଗ ମତରେ ପାଖାପାଖି। ଆଉ ମୋତେ ଖାଲି କହୁଛନ୍ତି ଆଉ ପାଖାପାଖି, ଅଲମୋଷ୍ଟ ରିଚ୍। ଗଲାବେଳକୁ ମୁଁ ଚାଲି ପାରୁନଥିଲି, ଆଇଲା ବେଳକୁ ସେ ଚାଲି ପାରୁନାହାନ୍ତି। ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ ଚାଲିକି। ଆମେ ଏବେ ଲାୟନ୍ସ ହେଡ଼୍ରୁ ବାହାରିକି ଆସି ସାରିଲୁଣି। ଏଇଟା ହେଉଛି ସିଗ୍ନାଲ ହିଲ୍। ଏଇଠୁ ପାଖ ତ 1 କିଲୋମିଟର। ଆଉ ଆମେ ଏତେ ବାଟ ଆସିଥିଲୁ ତ ଭାବିଲୁ ଏଇଟା ବି ବୁଲିକି ଏକାବେଳେ ପଳେଇବୁ। ଆଉ ଏଠିକା ରାତିକା ଭିଉଟା ଏଠି ଦେଖିବାକୁ ଭଲ ଲାଗେ, ସେଥିପାଇଁ ଏଠିକି ଆସିଲୁ। ଏଇଟା ହେଉଛି ସିଗ୍ନାଲ ହିଲ୍, ଦେଖିପାରୁଥିବେ। ଦେଖିପାରୁଥିବେ ପୁରା ହୋଲ୍ ସିଟି କେପ୍ ଟାଉନ୍।
ବେଶୀ ସମୟ ରହିବାକୁ ଗୋଡ଼ ପୁରା ବିନ୍ଧିଲାଣି ନା। View is good ନା? Waterfront ଦେଖିପାରୁଛୁ? ଦେଖ that ଝୁଲା।
କୋଉଟା?
ଦୋଳି, ଦୋଳି, ଏ ରାମଦୋଳି ଯୋଉ କହନ୍ତି।
ହଁ। ଆମେ ଦେଖି ସାରିକି ଏବେ ଯାଉଛୁ ଘରକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.